କଟକ OGPC ହାଇସ୍କୁଲରେ 77ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଇତିମଧ୍ୟରେ ସ୍କୁଲରେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ଦ୍ୱାରା ପତାକା ଉତ୍ତୋଳନ କରାଯାଇଥିଲା।
Independence Day is the national festival of our country. On this day in 1947, our country got independence. Many brave hearts lost their lives for this freedom. Due to the brave warriors, we are living peaceful life. We should be grateful to our freedom fighters. We are be proud to be an Indian. I love my country. Jai Hind. Thank you.
And my all dear friends. I am Shreya Barik. First of all, I would like to wish you a very happy Independence Day. This is most important day for all of us because on this day in 1947.
ମୋ ନାଁ ହେଉଛି ସାଇନନ୍ଦିନୀ ବୋଷ। ମୁଁ ନବମ ଶ୍ରେଣୀର ଛାତ୍ରୀ ଅଛି। ଆଜି ପବିତ୍ର ଦିବସରେ ଆମ ବିଦ୍ୟାଳୟରେ ଅନେକ କିଛି ଉପାର୍ଜନ କରାଯାଇପାରୁଛି ଆଉ ପ୍ରାୟ ଅଧିକାଂଶ ପିଲା ପ୍ରାୟ ଥକି ଯାଇଛନ୍ତି ଏଇଥି ଯୋଗୁଁ। ତ ଆମେ ସେମାନଙ୍କୁ ଏହିସବୁ ଉପାର୍ଜନ ପାଇଁ ଆମେ ବହୁତ ଖୁସି ଅଛୁ। ଆମ ବିଦ୍ୟାଳୟରେ ଏହି ଦିବସଟି ବହୁତ ଆଡ଼ମ୍ବର ସହିତ ପାଳନ କରାଯାଇଛି। ନେତାଜୀ ସୁଭାଷ ଚନ୍ଦ୍ର ବୋଷ ତାଙ୍କର ଏହି ବଳିଦାନକୁ ଭଲ ଭାବରେ ଉତ୍ସାହିତ କରିବ ଉଲ୍ଲାସର ସହିତ। ଏତିକି କହି ମୁଁ ମୋ କର୍ତ୍ତବ୍ୟ ଶେଷ କରୁଛି।
ଦିଅ।
ମୋ ନାମ ହେଉଛି ପ୍ରୀତମ ରାୟ। ମୁଁ ଏହି ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ର ଅଟେ। ଆଜି ଆମର ବିଦ୍ୟାଳୟରେ ଯେଉଁ ସ୍ୱାଧୀନତା ଦିବସ ପାଳନ ହେଉଛି, ତ ସେଥିପାଇଁ ଆମର ପ୍ୟାରେଡ଼ ହେଲା ଏବଂ ଅବିକା ସ୍ୱାଧୀନତା ଦିବସ ଜାତୀୟ ପତାକା ଉତ୍ତୋଳନ ହେଲା। ତ ସେ ଅବିକା ଆମର ଖୁବ୍ ଆଡ଼ମ୍ବର ସହିତ ପାଳନ ହୁଏ, ସବୁ ବର୍ଷ ବି ମଧ୍ୟ ହୁଏ। ଏଠାରେ ଆମର ଯେଉଁ ପୁରାତନ ଛାତ୍ର ସଂସଦ ସବୁ ଅଛନ୍ତି, ଆମର ଯେଉଁ ବିଦ୍ୟାଳୟ ପରିସର ଯେଉଁ ଅଛି, ସେ ଏବେ ତା ଗଠିତ, ତାର ସଦସ୍ୟମାନେ ସବୁ ଆସିଛନ୍ତି। ସେମାନେ ମଧ୍ୟ ବହୁତ ସାହାଯ୍ୟ କରୁଛନ୍ତି ଆମର। ଏବେ ଆମର ପ୍ୟାରେଡ଼ ହେବ ଏବେ, ତାପରେ କିଛି ସମୟ ପରେ ଯେଉଁ ଏବେ ଆମର ଦେଶାତ୍ମବୋଧକ ସଙ୍ଗୀତ ଗାନ କରାଯାଉଛି ଏଠାରେ, ତ ସେଇଟା ଏବେ ଶେଷ ହେବାକୁ ଯାଉଛି। ଶେଷ ହେଇସାରିଲା ପରେ ଆମେ ଏଇ ଯେଉଁ ଆସେମ୍ବଲି ହେଇଛି, ସେ ଆସେମ୍ବଲି ଏବେ ଭାଙ୍ଗିବ। ଭାଙ୍ଗି ସାରିଲା ପରେ ଆମେ ସବୁ ଆମ ସମସ୍ତଙ୍କୁ ବିସ୍କୁଟ ଫିସ୍କୁଟ ଦିଆଯିବ। ବିସ୍କୁଟ ଦିଆଯାଇକି ତାପରେ ଆମେ ଆମର ଘରକୁ ଯିବୁ।
Thank you.
ଦିବସ ଆମେ ଆସି ପହଞ୍ଚୁଛେ ନୂଆପଡ଼ା ପ୍ରେସ୍ କଲୋନୀ OGPC ହାଇସ୍କୁଲରେ ଏବଂ ଇଏ ଏଠି ଏକ ନିଆରା ପ୍ରୟାସ ଚାଲିଛି। ଆପଣମାନେ ଦେଖିପାରୁଥିବେ, ଇଏ ଏକ ନିଆରା ପ୍ରୟାସ ଚାଲିଛି ଏବଂ କିଭଳି ଭାବେ ସେଇ ଟାକୁଆକୁ ଲଗେଇକିନା କିଭଳି ଭାବେ ଗଛ ସୃଷ୍ଟି କରାଯିବ, ସେ ବିଷୟରେ ଆମେ ବଡ଼ ଭାଇଙ୍କଠୁ କିଛି ଜାଣିବା। ଭାଇ, ଆପଣଙ୍କୁ ଢେର ସାରା ସ୍ୱାଗତ କରୁଛି। ଭାଇ, ଆପଣଙ୍କୁ ଢେର ସାରା ସ୍ୱାଗତ କରୁଛି। ଆଜି ଯେଉଁ
ଆଜି 77ତମ ସାଧାରଣତନ୍ତ୍ର ଦିବସ, ହଁ, ସ୍ୱାଧୀନତା ଦିବସ। ଏହି ଅବସରରେ ଆମ ପିଲାମାନେ ଗୋଟେ ଅନୋଖା ପ୍ରୟାସ କରୁଛନ୍ତି। 77ଟି ମ୍ୟାଙ୍ଗୋ ସିଡ୍ସ ଏ ପିଲାମାନେ ଆମର ଆଣିକି ଆସିଥିଲେ। ସେମାନେ ଆଣିକି ଆଜି 77ଟା ମ୍ୟାଙ୍ଗୋ ସିଡ୍ସକୁ ଗୋବର ଖତ ଏବଂ ମାଟି ଦେଇକି ତାକୁ ପ୍ରୋସେସିଂ କରାଇବେ। ଆଉ ସେଇଟା କ'ଣ ହେବ, ଆଗାମୀ ଦିନରେ କ'ଣ ହେବ, ଏଇଟା ଏଇ ଜାଗାରେ ରଖାହେବ, ଯେଉଁ ଜାଗାରେ କାଲି ସକାଳେ ଯଦି ଦରକାର ପଡ଼େ ପିଲାମାନେ ପାଣି ଫାଣି ଦେବେ, ତାକୁ ବଢ଼େଇବେ। ବଢ଼େଇଲା ପରେ ଆର ବର୍ଷ ସେତେବେଳକୁ ଯଦି ଆମେ 77ଟା ଚେଷ୍ଟା କରୁଛୁ, 77ଟା ଯଦି ଗଛ ତିଆରି କରିଦେବୁ, ତାହେଲେ ଏଇଟାକୁ ନେଇକି ଆମେ ଉପକୂଳରେ କେଉଁ ଜାଗାରେ ହଉ କି ପାଖାପାଖି ଜାଗାରେ ଏଟାକୁ ବୃକ୍ଷରୋପଣ କରିବୁ। ଏଇଟା ଆସନ୍ତା ପିଢ଼ି ପାଇଁ ବହୁତ ହେଲ୍ପ କରିବ। ଏଇଟା ମାଟିକି ବଞ୍ଚେଇବ ଏବଂ ଆମ ପର ପିଢ଼ି ପାଇଁ ବହୁତ ଉପକୃତ ହେବ।
ଆଗାମୀ ଦିନରେ ଆମେ ଦେଖୁଥିଲୁ ଆପଣ ଗୋଟେ ସ୍ପିଡ୍ ବଲ୍ ଯୋଜନା ପ୍ରସ୍ତୁତ କରିଥିଲେ ଏବଂ ସେଟା କାର୍ଯ୍ୟକାରୀ
ସିଡ୍ ବଲ୍, ମଞ୍ଜି ବଲ୍। ମଞ୍ଜି ବଲ୍, ହଁ, ମଞ୍ଜି ବଲ୍ ବହୁତ ସକ୍ସେସଫୁଲ୍ ବି ହେଇଛି। ଆମର ପିଲାମାନେ କରିଥିଲେ, ଶହ ଶହ ସିଡ୍ ବଲ୍ କରୁଥିଲେ। ମଞ୍ଜିକି ନେଇ ସେଥିରେ ଗୋବର ଖତ ମାଟି ଦେଇ ବଲ୍ ତିଆରି କରୁଥିଲେ। ଶୁଖେଇଲା ପରେ ନଈ କୂଳରେ ଏବଂ ବିଭିନ୍ନ ପ୍ରାନ୍ତରେ ନେଇ ପକାଉଥିଲେ। ସେଥିରୁ ଗଛ ଉଠୁଥିଲା। ତେଣୁ ସେଇଟା ଗୋଟେ ପ୍ରୟାସ ଥିଲା। ଏଇଟା ବର୍ତ୍ତମାନ ପିଲା ଏଇ ପ୍ରୟାସ ବି କରୁଛନ୍ତି।
କେମିତି କହିବେ, ଆଜି ଯେଉଁ 77ତମ ସ୍ୱାଧୀନତା ଦିବସଟି ପାଳନ କରିଛନ୍ତି, ଏହା କିଭଳି ଭାବେ ମନକୁ ଆସିଲେ, ଏସବୁ ଜିନିଷ ଆକ୍ଟିଭିଟିଜ୍ ପାଇଁ କିଭଳି ଭାବେ ଆସିଲା?
ମାନେ ଆମ ପିଲାମାନେ ବହୁତ ମାନେ ଏମାନଙ୍କର ଇନଭଲଭମେଣ୍ଟ ବହୁତ ଭଲ। ବିଗତ ବର୍ଷ ବି ଏମାନେ ସ୍ୱଚ୍ଛତା ଉପରେ ବହୁତ କାମ କାର୍ଯ୍ୟ କରିଥିଲେ ଆଉ ବହୁତ ମାନେ ଇମ୍ପାକ୍ଟ ବି ପକେଇଛନ୍ତି ସମାଜରେ, ବହୁତ ଇମ୍ପାକ୍ଟ ପକେଇଛନ୍ତି ଆମ ପିଲାମାନେ। ଏ ବର୍ଷ ବି ଏମାନେ ଏଇଟା କରୁଛନ୍ତି, ସୋ that କ'ଣ ହେବ, ଅଲଗା ପାଖାପାଖି ପିଲାମାନେ ଏଇଟାକୁ ଦେଖି ସେମାନେ ବି ଏଟାକୁ ଆଡପ୍ଟ କରିବେ ଆଉ ବେଶୀ ବେଶୀ ବୃକ୍ଷରୋପଣ ହଉ, ବେଶୀ ବେଶୀ ବୃକ୍ଷ ଚାରା ବନାଯାଉ, ଏଇଟା ହିଁ ଆମ ଲକ୍ଷ୍ୟ।
ଯେଭଳି ଭାବେ ଦେଖୁଥିଲେ, ଆମେ ଭାଇଙ୍କ ସହିତ କଥା ହେଉଥିଲେ କିଭଳି ଭାବେ ଚାରା ଏଠି ପ୍ରସ୍ତୁତ କରାଯାଉଛି ଏବଂ ଆଗାମୀ ଦିନରେ ଏହାକୁ ନେଇକିନା ବିଭିନ୍ନ ସ୍ଥାନରେ ପକାଯିବ। ସିଧାସଳଖ ଆମ ସହିତ ସାର୍ ଅଛନ୍ତି। ସାର୍, କ'ଣ କହିବେ, ଆଜି ଯେଉଁ ବୃକ୍ଷରୋପଣ ଚାଲିଛି ଏବଂ ଇଏ ଯେଉଁ ଭିନ୍ନ ଧରଣର ପ୍ରୟାସ, OGPC ହାଇସ୍କୁଲର ଯେଉଁ ଭିନ୍ନ ଧରଣର ପ୍ରୟାସ କିଭଳି ଭାବେ ମନକୁ ଆସିଲା, କ'ଣ କହିବା ଉପରେ?
ଏଇ ଯେଉଁ ଆମର ପ୍ଲାନିଂଟା ହେଲା, ଏଥର ଆକ୍ଚୁଆଲି ପଛରେ ଥିଲେ ଆମର ଯେଉଁ ଆଲୁମିନି ଆସୋସିଏସନର ପ୍ରେସିଡେଣ୍ଟ ବାପି। ସେ ଆକ୍ଚୁଆଲି ଚିନ୍ତା କରୁଥିଲେ ଯେ ନାଇଁ, ଆମେ ଗୋଟେ ପିଲାଙ୍କୁ କିଛି ବୃକ୍ଷ ମାନେ ସୃଷ୍ଟି କରିବାର ଆମେ କିଛି ଗୋଟେ ନୂଆ ଉପାୟ ସେମାନଙ୍କୁ ଶିଖେଇବା। ସେମାନେ ବୃକ୍ଷ ସୃଷ୍ଟି କରିବେ, ବୃକ୍ଷର ଯତ୍ନ ନେବେ। ଗୋଟେ ବର୍ଷ ଧରି ସେମାନଙ୍କର ଏଇ ଆକ୍ଟିଭିଟିସ୍ ଚାଲିବ। ତ ଆଜି ସେମାନେ ଆମ୍ବ ଟାଙ୍କୁଆ, ପଣସ ମଞ୍ଜି ଏଇଟା ଗୁଡ଼ାକ ଲଗେଇବେ। ତାପରେ ଗୋଟେ ବର୍ଷ ତାର ଯତ୍ନ ନେବେ। ଗଛ ହେଲା ପରେ, ଗଛଟା ଟିକେ ବଡ଼ ହେଲା ପରେ ଆର ବର୍ଷ ସ୍ୱାଧୀନତା ଦିବସରେ ସେଇ 77ଟା ଗଛକୁ ଆମେ ନେଇକି ଯେଉଁଠି ଆମର ଦରକାର ଥିବ ସେଇଠି ଆମେ ବୃକ୍ଷରୋପଣ କରିବୁ।
ସାର୍, ଏ ଚିନ୍ତାଧାରା କିଭଳି ଭାବେ ମନକୁ ଆସିଲା?
ନିହାତି ଭାବରେ ଆଜି ଟାଇମ୍ରେ ଯଦି ଆମେ ବୃକ୍ଷରୋପଣ ନ କରୁଛୁ, ଆମେ ଯଦି ନିଜର ପ୍ରକୃତିକୁ ନ ବଞ୍ଚଉଛୁ, ତାହେଲେ ଏଇ ଶିଶୁମାନେ ଆଗାମୀ ଦିନରେ, ଆଜି ତ ଆମେ ଦେଖିଥିଲେ କରୋନା ପିରିୟଡ଼ରେ ଯେ ପିଲା ଅମ୍ଳଜାନ ପାଇଁ ଲୋକ ତରସୁଥିଲେ, ତ ଆଗାମୀ ଦିନରେ ନା ମୃତ୍ତିକା ଥିବ, ନା ମୃତ୍ତିକାର ଫର୍ଟିଲିଟି ଥିବ, ନା ଅକ୍ସିଜେନ୍ ଦେଶରେ ସଫିସିଏଣ୍ଟ ପରିମାଣରେ ଆମକୁ ମିଳିପାରୁଥିବ। ତ ଏଇ ସବୁଥିରୁ ପିଲାମାନେ ନିଜକୁ ନିଜେ ହିଁ ବଞ୍ଚେଇବାକୁ ପଡ଼ିବ, ସେମାନଙ୍କୁ କେହି ସାହାଯ୍ୟ କରିପାରିବେ ନାହିଁ। ତ ସେସବୁ ଯଦି ଆଜିଠୁ ସେମାନେ ନ ଶିଖିବେ, ତାହେଲେ ସେମାନେ ଆଗାମୀ ଦିନରେ ଅସୁବିଧାର ସମ୍ମୁଖୀନ ହେବେ। ତେଣୁ ଶିକ୍ଷାନୁଷ୍ଠାନ ହିସାବରେ ଆମେ ପିଲାଙ୍କୁ କେବଳ ଶିକ୍ଷାଦାନ କରିବୁ ନାହିଁ, ବରଂ ଜୀବନ ବଞ୍ଚିବାର ଶୈଳୀଟା ଶିଖେଇବୁ।
ଯେଭଳି ଭାବେ ଦେଖୁଥିଲେ, ଆମେ କଥା ହେଉଥିଲେ, ସାର୍ଙ୍କ ସହିତ କଥା ହେଉଥିଲେ, କିଭଳି ଭାବେ ସେ ଚାରା ସବୁ ପ୍ରସ୍ତୁତ କରୁଥିଲେ ଏବଂ ଏହାକୁ ଆଗାମୀ ଦିନରେ ଭିନ୍ନ ଭିନ୍ନ ଜାଗାରେ ପକାଇବେ ବୋଲି ସାର୍ କହିଲେ। ଏଇ କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ, ଆର୍ ଭଏସ୍ ଓଡ଼ିଶା।
Kalyani Ray, headmaster, OGPC nodal high school, Nuapada, Cuttack.
Madam, ଆଜି 77ତମ ସ୍ୱାଧୀନତା ଦିବସ ଉପଲକ୍ଷେ କ'ଣ କେମିତି ଆରେଞ୍ଜମେଣ୍ଟ ହେଇଛି ଆମ ସ୍କୁଲ?
ଆମେ ପ୍ରଥମେ ଆମର ଆସି ପିଲାମାନଙ୍କୁ ନେଇ ପ୍ରଭାତ ଫେରି ରାମଧୁନ ସହିତ ଯାଇଥିଲୁ। ତାପରେ ଆମର ପତାକା ଉତ୍ତୋଳନ ହେଲା। ପତାକା ଉତ୍ତୋଳନ କଲେ ପିଲାମାନଙ୍କୁ କିଛି ବକ୍ତୃତା ଦେଲେ ଏବଂ ଏପରେ ସୁଇଟ୍ ଡିଷ୍ଟ୍ରିବ୍ୟୁସନ୍ ହେବ, ପିଲାମାନେ ମିଡ୍ ଡେ ମିଲ୍ ଖାଇବେ। ତାପରେ ଆମର ଗୋଟେ ସ୍ୱଚ୍ଛତା କାର୍ଯ୍ୟକ୍ରମ ରହିଛି। 5ଟା ପର୍ଯ୍ୟାୟରେ ପିଲାଙ୍କୁ ଭାଗ କରାଯାଇଛି। ସେମାନେ ସ୍ୱଚ୍ଛତା କାର୍ଯ୍ୟକ୍ରମରେ ଭାଗ ନେବେ ଏବଂ ଆଜି 77ତମ ସ୍ୱାଧୀନତା ଦିବସ ଉପଲକ୍ଷେ 77ଟା ବୃକ୍ଷରୋପଣ କରିବେ ପିଲାମାନେ ଏବଂ ସେ ଚାରା ରୋପଣ କରିବେ। ତାକୁ ପୁଣି ବଢ଼େଇବା ପାଇଁ ସେମାନେ ନିଜେ ସଂକଳ୍ପବଦ୍ଧ ହେବେ ଏବଂ ତାକୁ ବଢ଼େଇକି ସେମାନେ ଚାରିଆଡ଼େ ନେଇକି ଲଗେଇବେ।
Thank you.
କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ, ଆର୍ ଭଏସ୍।